ପିଲାମାନେ, ଏହି ନୋଟିସଟି ହେଉଛି ଏକ ସ୍କଲାରସିପ୍ ନୋଟିସ୍। ଏଠାରେ ଦେଖ ଲେଖା ହୋଇଛି, "Creation of awareness regarding Azim Premji scholarship for girl students." ଏହି ସ୍କଲାରସିପ୍ଟି କେବଳ ଗର୍ଲସ ଷ୍ଟୁଡେଣ୍ଟ, ମାନେ ଝିଅମାନେ କେବଳ ପାଇପାରିବେ, ଠିକ୍ ଅଛି। କେତେ ପର୍ଯ୍ୟନ୍ତ ପାଇପାରିବେ? 30,000 ପର୍ଯ୍ୟନ୍ତ ପାଇପାରିବେ, ଠିକ୍ ଅଛି। ତେଣୁକରି ତୁମମାନଙ୍କର ଯଦି ଦିଦିମାନେ ପଢ଼ୁଛନ୍ତି +3 ଫାର୍ଷ୍ଟ ଇୟର୍ରେ, ଏଇ ବର୍ଷ ଯଦି +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାଙ୍କୁ କହିବ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି। ସ୍କଲାରସିପ୍ର ନାମ କ'ଣ ଦେଖ, ଅଜିମ୍ ପ୍ରେମଜୀ ସ୍କଲାରସିପ୍। ଏଇଟାରେ ଦେଖ, ଅଜିମ୍ ପ୍ରେମଜୀ ସ୍କଲାରସିପ୍। ଏଇ ସ୍କଲାରସିପ୍ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି ଦେଖ। ଏଇଟା କେବଳ ଝିଅମାନଙ୍କ ପାଇଁ, ଠିକ୍ ଅଛି। ଯେଉଁମାନେ ଏଇ ବର୍ଷ +3 ଫାର୍ଷ୍ଟ ଇୟର୍ରେ ଲେଖାଇଛନ୍ତି, ତାଙ୍କ ପାଇଁ କେବଳ। Must be a girl student, ଗୋଟିଏ ଝିଅ ହେଇଥିବ। Must have passed class 10th and class 12 in regular mode from a local government school of Odisha. 10th certificate ଥିବ ଆଉ 12th certificate ମଧ୍ୟ ଥିବ। Must have secured admission in the first year of a regular and recognized degree ବା diploma program in a government or private institution. ଏହି ବର୍ଷ +3ରେ ନାମ ଲେଖାଇଥିବେ, ଠିକ୍ ଅଛି। ଡିପ୍ଲୋମା, ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ ନାମ ଲେଖାଇଥିଲେ ମଧ୍ୟ ଏହି ସ୍କଲାରସିପ୍ ପାଇଁ ଏଲିଜିବୁଲ୍। ଏହି ସ୍କଲାରସିପ୍ଟି କେମିତି ଆପ୍ଲାଏ କରିବ ଦେଖ ପିଲାମାନେ, କହିଦେଉଛି। ତୁମମାନଙ୍କ ଦିଦିମାନଙ୍କୁ କହିବ, ହେଲା। ଯାହାର ଦିଦିମାନେ +3 ଫାର୍ଷ୍ଟ ଇୟର୍ ଏଇ ବର୍ଷ ଲେଖାଇଛନ୍ତି, ତାଙ୍କୁ କହିବ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ। ପିଲାମାନେ, ନିଜର ଦିଦିମାନଙ୍କୁ କହିବ, ଠିକ୍ ଅଛି, ଆପ୍ଲାଏ କରିବା ପାଇଁ। କେମିତି ଆପ୍ଲାଏ କରିବେ? କୌଣସି ଅନଲାଇନ୍ ସେଣ୍ଟରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ ଆଉ ନିଜେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିପାରିବେ ଦେଖ, ଗୁଗୁଲକୁ ଯାଇକି ସର୍ଚ୍ଚ କରିବ ଅଜିମ୍, AZIM। ଏଠାରେ ଦେଖ ଆସିଯାଇଛି azimpremjifoundation.org apply scholarship। ଏଇଟାରେ କ୍ଲିକ୍ କରିବ, ଠିକ୍ ଅଛି। ତାପରେ ଦେଖ, ପ୍ରଥମ ୱେବସାଇଟ୍ଟିରେ କ୍ଲିକ୍ କରିବ। ଏଠାରେ ଦେଖ, ପ୍ରଥମ ୱେବସାଇଟ୍ ଅଛି, ଏଇଠାରେ କ୍ଲିକ୍ କରିବ। ଏଇଠାରେ କ୍ଲିକ୍ କଲା ପରେ ଏଇଠାରେ ଦେଖ, ଏବେ ଲେଖା ହୋଇଛି। ଏଇଠାରେ ଦେଖ ପିଲାମାନେ, "Scholarship renewal for scholarship cohort 2025 will open on 10 September." ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 10th ସେପ୍ଟେମ୍ବରରୁ ଆପ୍ଲାଏ କରିପାରିବେ। ଆଉ ଏବେ ଯେଉଁ ଆପ୍ଲାଏ ହେଉଛି ପିଲାମାନେ, ରିନ୍ୟୁଆଲ୍ ପାଇଁ ଆପ୍ଲାଏ ହେଉଛି। ଏଠାରେ ଦେଖ, apply now, scholarship renewal for 2020। 2024ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଏଇଠାରେ ରିନ୍ୟୁଆଲ୍ ହେବ, ଠିକ୍ ଅଛି, ସ୍କଲାରସିପ୍ ରିନ୍ୟୁଆଲ୍। ଆଉ ଯେଉଁମାନେ ନୂତନ, ଏଇ ବର୍ଷ ଯେଉଁମାନେ +3 କରୁଛନ୍ତି, ସେମାନେ ନୂତନ ଆପ୍ଲାଏ କରିବେ। ତାଙ୍କର କେବେଠାରୁ ଷ୍ଟାର୍ଟ ହେବ? 10th ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଏଇଠାରେ ଯେମିତି ରିନ୍ୟୁଆଲ୍ ପାଇଁ ଆପ୍ଲାଏ ନାଉ ବୋଲି ଏଠାରେ ଦେଖ ବାହାରୁଛି, ଠିକ୍ ଅଛି। ନ୍ୟୁ ପାଇଁ ମଧ୍ୟ ଏମିତି ବାହାରିବ। ଅନ୍ 10 ସେପ୍ଟେମ୍ବର ଲେଖା ହୋଇଛି, ଏଠାରେ ନ୍ୟୁ ପାଇଁ ମଧ୍ୟ ବାହାରିବ। ଏହାର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଦେଖ। ଡକ୍ୟୁମେଣ୍ଟ ଲାଗିବ, all girl students who have passed both class 10th and class 12 as a regular student. ଯେଉଁମାନେ 10th ଆଉ +2 ପାସ୍ କରିଛନ୍ତି ତାଙ୍କ ପାଇଁ, ମାନେ ଯେଉଁମାନେ ଏଇ ବର୍ଷ +3ରେ ଲେଖାଇଛନ୍ତି ନା, ଠିକ୍ ଅଛି। ଡକ୍ୟୁମେଣ୍ଟ କ'ଣ ଲାଗିବ ଦେଖ ପିଲାମାନେ। ଡକ୍ୟୁମେଣ୍ଟ ପାସପୋର୍ଟ ଫଟୋଗ୍ରାଫ, ଗୋଟିଏ ପାସପୋର୍ଟ ଫଟୋଗ୍ରାଫ ଲାଗିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ କ'ଣ ରହିବ? ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ରହିବ, ବୁଝିହେଲା? ତାପରେ ଦେଖ ସିଗ୍ନେଚର, ଗୋଟିଏ ସିଗ୍ନେଚର ମଧ୍ୟ ଲାଗିବ। A clear image of your signature on a plain white paper. ଗୋଟିଏ ହ୍ୱାଇଟ୍ ପେପରରେ ତୁମେମାନେ ସିଗ୍ନେଚର କରିବ।
ସେଇ ସିଗ୍ନେଚର୍ ଲାଗିବ। ତାପରେ ଦେଖ, ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ ସବୁ ସ୍କାନ୍ କରିକି ଦେଲେ ଭଲ ହେବ, ଠିକ୍ ଅଛି। ଆଉ କ'ଣ ଲାଗିବ ଦେଖ। ଆଉ କ'ଣ ଲାଗିବ? ବ୍ୟାଙ୍କ ଡିଟେଲ୍ସ ଲାଗିବ, ବ୍ୟାଙ୍କ ପାସବୁକ୍, ଠିକ୍ ଅଛି। ବ୍ୟାଙ୍କ ପାସବୁକ୍ ଲାଗିବ। ଏଇଟା ହେଉଛି ପିଲାମାନେ ଡକୁମେଣ୍ଟ। ଏ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବ ତା ପାଇଁ ହେଉଛି ଡକୁମେଣ୍ଟ। ତୁମମାନଙ୍କ ଦିଦିମାନେ, ତୁମର ଦିଦିମାନେ ଯେଉଁ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ ତା ପାଇଁ ହେଉଛି ଏଇଟା ଡକୁମେଣ୍ଟ, ଠିକ୍ ଅଛି। ତାପରେ ମାର୍କସିଟ୍ ଲାଗିବ, 10th marksheet ଆଉ +2 ମାର୍କସିଟ୍ ଲାଗିବ। +2 ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଲାଗିବ, ଠିକ୍ ଅଛି। ଆଉ କ'ଣ ଲାଗିବ ଦେଖ। ଆଉ ଗୋଟିଏ ଲାଗିବ ପିଲାମାନେ, କଲେଜ ଆଡ଼ମିସନ୍ ପ୍ରୁଫ୍। ତୁମେମାନେ ଯେଉଁ ତୁମର ଦିଦିମାନେ ଯେଉଁ କଲେଜରେ ଆଡ଼ମିସନ୍ ପାଇଁ ଯାଇଥିଲେ, ସେଇଟାରେ ଗୋଟିଏ ରିସିପ୍ଟ ଦେଇଥିବେ ପିଲାମାନେ, ସେଇ ରିସିପ୍ଟଟି ଲାଗିବ, ଠିକ୍ ଅଛି। ଯେଉଁ ଝିଅମାନେ ଏଇ ବର୍ଷ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛନ୍ତି, ତାଙ୍କ ପାଇଁ ଏଇ ସ୍କଲାରସିପ୍ଟି। ତେଣୁକରି ସମସ୍ତେ ଆପ୍ଲାଏ କରିବ, ଠିକ୍ ଅଛି। ନିଜର ଦିଦିମାନଙ୍କୁ କହିବ, ସମସ୍ତେ ଆପ୍ଲାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ଗୋଟିଏ ଲାଇକ୍ କରିବ, ନିଜର ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଦିଦିମାନଙ୍କୁ ଏହା ବିଷୟରେ କହିପାରିବେ ଆଉ ତାଙ୍କ ଦିଦିମାନେ ଏହି ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ।